Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନର ଅପେକ୍ଷା ଆଉ ଆଶା ପରେ ଫାଇନାଲି ଦେଖନ୍ତୁ, ଦରମା ବୃଦ୍ଧିକୁ ନେଇକି ଆଜି ଆପଣଙ୍କର ବିଧାନସଭାରେ ପ୍ରଶ୍ନ କରାଯାଇଅଛି। ଆଜିର ଯେଉଁ ଅଧିବେଶନ ହେଇଥିଲା, ସେଥିରେ ମେନ୍ ତ ଆପଣଙ୍କର ଯେଉଁ ରହିଛି, ପ୍ରାୟତଃ ପ୍ରାଥମିକ ଶିକ୍ଷକମାନଙ୍କର ଦରମା ବୃଦ୍ଧିକୁ ନେଇକି ଆଉ ଆପଣଙ୍କ ତାଙ୍କ ରେଗୁଲାର କରିବାକୁ ନେଇକି ଯେଉଁ ବାରମ୍ବାର ଦାବି ଆସିଥିଲା, ଦେଖନ୍ତୁ, ତାହାକୁ ନେଇକି ପ୍ରଶ୍ନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକମାନଙ୍କ ରେଗୁଲାର ବା ଦରମା ବୃଦ୍ଧି, ଅନ୍ୟ ସମସ୍ତ ଆପଣଙ୍କର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ବା ଯେତେ ବି ଆଶା ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି ବା ଆଉଟସୋର୍ସିଂ ଅଣ୍ଡରରେ କାମ କରୁଥିବା କର୍ମଚାରୀ ଯେଉଁମାନଙ୍କର କି ରେଗୁଲାର ହେଇନାହିଁ, କାରଣ ରେଗୁଲାର ଉପରେ ମଧ୍ୟ ଆଜି କ୍ୱେଶ୍ଚନ୍ ପଚରାଯାଇଛି। ତେଣୁ ନିଶ୍ଚିତ ଭାବରେ ସବୁ ଡିପେଣ୍ଡ କରିବ। ତେଣୁ ଭିଡ଼ିଓଟି ଏହି ସମସ୍ତମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ଆପଣମାନେ ପ୍ରେସ୍ କରିଦେବେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓସ୍ ଗୁଡ଼ିକୁ ଦେଖୁଛନ୍ତି କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଯେଉଁ ରହିଛି, ଦେଖନ୍ତୁ, ଶିକ୍ଷା ବିଭାଗ ଉପରେ ବହୁତ ସାରା ପ୍ରଶ୍ନ କରାହେଇଛି। ଖାସ୍ କରିକି ପ୍ରାଥମିକ ଶିକ୍ଷକମାନଙ୍କର ଦରମା ବୃଦ୍ଧି ବା ରେଗୁଲାରକୁ ନେଇକି ଆପଣ ପ୍ରଶ୍ନ କରାଯାଇଛି। ତା ସହିତ ସିଟି ବିଇଡ଼ି ପିଲାମାନେ ଯେଉଁମାନେ କି ଆପଣଙ୍କର ବେକାରୀ ରହିକି ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ କରାହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି, ଏଇ ସମସ୍ତର ଉତ୍ତର ମଧ୍ୟ ଆସିଛି। ସେ ଉତ୍ତରକୁ ମଧ୍ୟ ଆମେ ଏଠାରେ ଆଲୋଚନା କରିବା। ତ ପ୍ରଥମେ ଦେଖିନିଅନ୍ତୁ ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍, ଯେଉଁଟାକି ବହୁତ ଜରୁରୀ କ୍ୱେଶ୍ଚନ୍ ଆପଣଙ୍କୁ କରାହେଇଛି ଯେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା। ଯେଉଁ ଜେଟି ରହିଛନ୍ତି, ଜୁନିୟର ଟିଚର, ତାଙ୍କୁ ନିୟମିତ କରାଯାଉଛି ନାହିଁ କ'ଣ ପାଇଁ, ଆଉ ତାହାର ଉତ୍ତର କ'ଣ ଆପଣଙ୍କର ଯେଉଁ ରହିଛି। ଦେଖନ୍ତୁ, ପ୍ରଶ୍ନ ଯେଉଁ ରହିଛି ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରିବେ କି ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷ କମ୍ପ୍ଲିଟ୍ କରିଥିବା ଶିକ୍ଷା ସହାୟକମାନଙ୍କୁ 6 ଓ 8 ବର୍ଷର ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ସହ ମୂଳ ଚାକିରିରେ ଗଣନା କରିବେ କି? ସେହିଭଳି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ସହିତ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପରିଚାଳନା କରିବା ପାଇଁ ଆପଣ ପଦକ୍ଷେପ ନେବେ କି? ତେଣୁ ବହୁତ ସାରା କ୍ୱେଶ୍ଚନ୍, ଯେପରିକି ଦେଖନ୍ତୁ, ଯେଉଁ କଣ୍ଟ୍ରାକ୍ଚୁଆଲରେ ଆପଣଙ୍କର SS ମାନେ ନିଯୁକ୍ତି ପାଇଥିଲେ, ତାଙ୍କୁ ଆପଣଙ୍କର ରେଗୁଲାର କେବେ କରାଯିବ, ଆଉ ରେଗୁଲାର କରିସାରିଲା ପରେ ଆପଣଙ୍କର 6ଟି ବା 8ଟି ଇନକ୍ରିମେଣ୍ଟ କେବେ ତାଙ୍କୁ ଦିଆଯିବ, ଆଉ ତା ସହିତ NPSକୁ ଉଚ୍ଛେଦ କରିକି କେବେ OPS ଲାଗୁ କରାଯିବ? ତେବେ ଏହାର ଉତ୍ତରରେ ଦେଖନ୍ତୁ, ସମୀର ରଞ୍ଜନ ଦାସ କହିଛନ୍ତି, ପ୍ରଚଳିତ ବ୍ୟବସ୍ଥା ଅନୁସାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକ ମାନେ 6 ବର୍ଷ ନିରବଚ୍ଛିନ୍ନ ଓ ସନ୍ତୋଷଜନକ କାର୍ଯ୍ୟ କରିସାରିବା ପରେ ନିୟମିତ ଶିକ୍ଷକ ଭାବେ ପରିଗଣିତ ହୋଇଥାନ୍ତି। ଉକ୍ତ ଶିକ୍ଷା ସହାୟକ ଓ କନିଷ୍ଠ ଚୁକ୍ତିଭିତ୍ତିକମାନଙ୍କର ଚୁକ୍ତିଭିତ୍ତିକ ନିୟୋଜନ ଉଚ୍ଛେଦ କରିବା ସହ 6 ବର୍ଷର ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ମୂଳ ଚାକିରି ସହ ଗଣନା କରିବା ବିଷୟରେ ଏଯାବତ୍ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। ତେଣୁ ଶିକ୍ଷାମନ୍ତ୍ରୀ ବାରମ୍ବାର ସେଇ ଯେଉଁ ଆପଣଙ୍କର ଆନ୍ସର୍ ଦିଅନ୍ତି ଯେ କୌଣସି ଏପର୍ଯ୍ୟନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। କ'ଣ ପାଇଁ ଗ୍ରହଣ କରାଯାଉ ନାହିଁ? ଶିକ୍ଷକମାନେ ତ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ଆପଣମାନେ ଆପଣଙ୍କ କାମ କ'ଣ ପାଇଁ ଠିକ୍ କରି କରୁନାହାନ୍ତି? ଦେଖନ୍ତୁ, ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାରରେ ଦରମା ପ୍ରଦାନ କରାଯାଇଥାଏ। 1/1/2005 ତାରିଖ ପରଠାରୁ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ପ୍ରାପ୍ତ ଶିକ୍ଷକମାନଙ୍କ ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ଅଟନ୍ତି। ତେଣୁ ଜବାବ ଆପଣଙ୍କ ଠିକ୍ ଭାବରେ ଆସିଲା ନାହିଁ ଶିକ୍ଷାମନ୍ତ୍ରୀଙ୍କ ତରଫରୁ। ସେ କହିଲେ ଯେ ନିୟମିତ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରଶ୍ନ ଉଠୁନାହିଁ ବା ଇନକ୍ରିମେଣ୍ଟ ଦେବାଯିବ ନାହିଁ। ତାପରେ ଦେଖନ୍ତୁ, ସିଟି ବିଇଡ଼ି ମାନଙ୍କୁ ନିଯୁକ୍ତି ଦେବା ଯେଉଁ ଆପଣଙ୍କର, ଏଇଟା କିନ୍ତୁ ଆପଣଙ୍କର କରେଣ୍ଟ ସିଟି ବିଇଡ଼ି ପିଲା ନୁହେଁ, ଯେଉଁମାନେ କି ଆପଣଙ୍କର 1990ରୁ 2000 ମସିହା ମଧ୍ୟରେ ନିଯୁକ୍ତିରୁ ବଞ୍ଚିତ ଥିବା 10,000ରୁ ଅଧିକ ଆପଣଙ୍କର ପୁରୁଣା ସିଟି ବିଇଡ଼ି ମାନଙ୍କୁ ନିଯୁକ୍ତି କେବେ ଦେବେ ସରକାର? ତେଣୁ ଏହା ଉପରେ ଆପଣଙ୍କର କହିଛନ୍ତି ଶିକ୍ଷାମନ୍ତ୍ରୀ ଯେ 1990ରୁ 2000 ମଧ୍ୟରେ ସିଟି ବିଇଡ଼ି ପାଇଥିବା ସର୍ବନିମ୍ନ ଯୋଗ୍ୟତା ଭିତରେ ପ୍ରାଥମିକ, ଉଚ୍ଚ ପ୍ରାଥମିକରେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯାଇଥିଲା। ସେମାନଙ୍କ ମଧ୍ୟରେ ଯୋଗ୍ୟ ପ୍ରାର୍ଥୀମାନେ ଆପଣଙ୍କର ନିଯୁକ୍ତି ଦିଆଯାଇଛି ବୋଲି କୁହାଯାଇଛି। ତେଣୁ ଆଉ ସେମାନଙ୍କ ଉପରେ କିଛି କରିହେବ ନାହିଁ, କାରଣ ତାଙ୍କର ଯେଉଁମାନେ ବି ଏବେ ଆପଣଙ୍କର 1990ରୁ 2000 ଭିତରେ ସିଟି କରିଥିବେ, ତାଙ୍କର ଏଜ୍ ଆପଣଙ୍କର ବହୁତ ଅଧିକା ହେଇଯାଇଥିବ, ତାଙ୍କୁ ନିଯୁକ୍ତି ଦେବା ମଧ୍ୟ ଏବେ ସମ୍ଭବ ହେବ ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ଯେଉଁ ଆସିଛି, ଦେଖନ୍ତୁ, ଆପଣଙ୍କର ସେଇଟା ଆସିଛି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଭବ କରିବେ କି ଯେ ଆପଣଙ୍କ ରାଜ୍ୟରେ କେତେ କୋଟି କେତେ ସ୍ତରୀୟ ଶିକ୍ଷକ ତାଲିମ ଅନୁଷ୍ଠାନ କେଉଁ କେଉଁ ଜିଲ୍ଲାରେ ରହିଛି, ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ କେଉଁ କେଉଁ ବିଷୟରେ କେତେ ପଦବୀ ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି, ଆଉ କେବେ ସୁଦ୍ଧା ପୂରଣ କରାଯିବ? ତେଣୁ ଏଥିର ଆପଣଙ୍କ ଯେଉଁ ଆନ୍ସର୍ ଆସିଛି, ଦେଖନ୍ତୁ, ଆନ୍ସର୍ ଏଥିରେ ଆପଣଙ୍କର ଯେଉଁ ଆସିଛି, ଦେଖନ୍ତୁ, ଏଥିରେ କୁହାହେଇଛି ଯେ ଆପଣଙ୍କର ଖାଲି ପଦବୀ ଏତିକି ରହିଛି ଆଉ 120ଟି ଆପଣଙ୍କ ଶିକ୍ଷକ ପଦବୀ ପୂରଣ ପାଇଁ ଆପଣ ବିଜ୍ଞାପନ ଆସିଯାଇଛି, ଷ୍ଟାଫ୍ ସିଲେକ୍ସନ୍ ଏହାର ପ୍ରକ୍ରିୟା ଜାରି ରଖିଛନ୍ତି ବୋଲି କହିଛନ୍ତି। ଆଉ କିଛି ଆପଣଙ୍କ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇକି ସେ ଆନ୍ସର୍ ଦେଇନାହାନ୍ତି। ତାପରେ ଦେଖନ୍ତୁ, ବିଦ୍ୟାଳୟ ରୂପାନ୍ତରିତକରଣକୁ ନେଇକି ପ୍ରଶ୍ନ କରାହେଇଛି ଯେ ଆପଣଙ୍କର ନୂତନ ଗୃହ ନିର୍ମାଣ ପାଇଁ ଆପଣଙ୍କର ଯେଉଁ ରହିଛି କେତେଟି 5T ଆପଣଙ୍କର ଯେଉଁ ସାମିଲ ହୋଇଛି। ତେଣୁ ଏଥିରେ ଶିକ୍ଷାମନ୍ତ୍ରୀ ଆପଣଙ୍କର ଆନ୍ସର୍ ଦେଇଛନ୍ତି, ତା ସହିତ ଡାଟା ମଧ୍ୟ ଦେଇଛନ୍ତି। ଆପଣମାନେ ଡାଟାଟିକୁ ଦେଖିପାରିବେ। ଯଦି ଆପଣଙ୍କ PDF ଦରକାର, ତାହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ PDF ମଧ୍ୟ ଆଭେଲେବଲ୍ କରାଇଦେବି। ତେଣୁ ଏତିକି ସବୁ ଆପଣଙ୍କର ଆଜି କ୍ୱେଶ୍ଚନ୍ ଆନ୍ସର୍ କରାହେଇଛି। ବହୁତ ସାରା ଆପଣଙ୍କର ଯେଉଁ ରହୁଛି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଖୁସି ଖବର, କାରଣ ତାଙ୍କର ଫାଇନାଲି ଏଠାରେ ଡିସ୍କସନ୍ କରାଯାଇଛି। ତେଣୁ ଦରମା ବୃଦ୍ଧିକୁ ନେଇକି ମଧ୍ୟ ଆଗାମୀ ସମୟରେ ଡିସ୍କସନ୍ କରାଯାଉ ବୋଲି ଆମେ ଆଶା ରଖିବା। ରେଗୁଲାରକୁ ନେଇକି, ଆପଣଙ୍କର ଆଉଟସୋର୍ସିଂ ବା ଆଶା ଅଙ୍ଗନବାଡ଼ିମାନଙ୍କୁ ନେଇକି ଦେଖାଯାଉ କ'ଣ ହେଉଛି ଆଗାମୀ ସମୟରେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଆମକୁ thank you ଆଉ ଗୁଡ଼୍ ବାଏ।